ନମସ୍କାର, ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଏହି ଭିଡ଼ିଓରେ ସୁରଭି କାର୍ଯ୍ୟକ୍ରମ ପାଇଁ ଡିବେଟ୍ଟିଏ ଲେଖିବା, ଯାହାର ଟପିକ୍ ରହୁଛି କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ସମସ୍ତଙ୍କୁ ଆଜିର ଏକ ସ୍ମରଣୀୟ ସକାଳର ଶୁଭ ଅଭିନନ୍ଦନ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଉପସ୍ଥିତ ଶ୍ରୋତାମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ବିତର୍କର ବିଷୟବସ୍ତୁ ରହିଛି କୃତ୍ରିମ ବୁଦ୍ଧିମତ୍ତା ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ କି? ଏହି ବିଷୟବସ୍ତୁ ଆଧାରରେ ମୁଁ ମୋର ଯୁକ୍ତି ଉପସ୍ଥାପନ କରିବାକୁ ଯାଉଛି। ଆପଣମାନେ ଏହି ବିଷୟରେ ଟିକେ ଚିନ୍ତା କରନ୍ତୁ। ଆମ ସମସ୍ତଙ୍କ ପାଖରେ ପ୍ରାୟ ମୋବାଇଲ କିମ୍ବା କମ୍ପ୍ୟୁଟର ଅଛି। ଆମେ ପ୍ରତିଦିନ ଏହାର ବ୍ୟବହାର କରି ଅନେକ ସୁବିଧା ପାଇପାରୁଛନ୍ତି। ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଉଛି ଏକ ଯନ୍ତ୍ରଚାଳିତ ଉପକରଣ, ଯାହା ବର୍ତ୍ତମାନ ବିଶ୍ୱକୁ ଦ୍ରୁତ ବେଗରେ ପରିବର୍ତ୍ତନ କରିଚାଲିଛି। ଆଧୁନିକତା ଏବଂ ପ୍ରଯୁକ୍ତିବିଦ୍ୟାରେ ସମୃଦ୍ଧ କରିବାରେ ଅନେକ କ୍ଷେତ୍ରରେ ସହାୟକ ହେଉଛି। ତେଣୁ ଅନେକ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି କି ଏହି ସମସ୍ତ ଆଶ୍ଚର୍ଯ୍ୟଜନକ ପ୍ରଯୁକ୍ତିବିଦ୍ୟା ସହିତ କ'ଣ ଏଆଇ ଦିନେ ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା ନେଇପାରିବ? ଏହା ଏକ ଆଶ୍ଚର୍ଯ୍ୟଜନକ ଏବଂ ଚିନ୍ତାର ବିଷୟ ଅଟେ। ଏଆଇ ଯେକୌଣସି ମଣିଷ ଅପେକ୍ଷା ଦ୍ରୁତ ଉତ୍ତର ଦେବା, ସମସ୍ୟାର ସମାଧାନ କରିବା ଆଦି କରିପାରେ। ଏହା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଉନ୍ନତ ମାନର ପାଠ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରେ। ଯଦି ଆପଣ କୌଣସି ଗଣିତ ସମସ୍ୟା ସହିତ ସଂଘର୍ଷ କରୁଛନ୍ତି, ଏହି ଏଆଇ ବିଭିନ୍ନ ଶୈଳୀରେ ଆପଣଙ୍କୁ ତା'ର ଉତ୍ତର ମଧ୍ୟ ପ୍ରଦାନ କରିପାରେ। ମାତ୍ର ଆମ ଶିକ୍ଷକମାନେ ତାହା ନକରି ଯଦି ଆପଣ ନିରାଶ ଅନୁଭବ କରୁଛନ୍ତି ଏବଂ ପ୍ରୋତ୍ସାହନର ଆବଶ୍ୟକତା ଅଛି, ସହଯୋଗର ଆବଶ୍ୟକତା ଅଛି ଏବଂ ଆପଣ ସ୍ନେହ ଶ୍ରଦ୍ଧା ଆଶା କରୁଛନ୍ତି, ତାହା କେବଳ ସେଇ ଶିକ୍ଷକମାନେ ହିଁ କରିପାରନ୍ତି। ଶିକ୍ଷକଙ୍କ ବିନା ଶିଶୁର ଭାବନା ଏଆଇ କି ପାରେ ବୁଝି, ତା ଦେହରେ ଖଞ୍ଜା କେତେ କେତେ ସୂକ୍ଷ୍ମ ମଣିଷର ଯନ୍ତ୍ରରାଜି। ଶିକ୍ଷାଦାନ ଏକ ମାନବୀୟ କାର୍ଯ୍ୟକଳାପର ଅଂଶବିଶେଷ। ଏହା କେବଳ ତଥ୍ୟ ଏବଂ ଚିତ୍ରର ପରିପ୍ରକାଶ ନୁହେଁ, ବରଂ ଏହାଠାରୁ ଖୁବ୍ ଅଧିକ। ଏହା ସହାନୁଭୂତି, ସୃଜନଶୀଳତା ଏବଂ ସ୍ନେହ ଶ୍ରଦ୍ଧାକୁ ନେଇ କାର୍ଯ୍ୟକାରୀ ହୋଇଥାଏ। ଜଣେ ଶିକ୍ଷକ ତୁମ ଭିତରେ ଥିବା ସମ୍ଭାବନାକୁ ଦେଖିପାରନ୍ତି ଏବଂ ତୁମର ସାମର୍ଥ୍ୟ ଏବଂ ରୁଚିକୁ ଜାଣି ତା'ର ବିକାଶ କରିବା ଦିଗରେ ସହାୟକ ହୋଇଥାନ୍ତି। ସେମାନେ ତୁମକୁ ଉଚିତ ମାର୍ଗଦର୍ଶନ କରନ୍ତି ଏବଂ ତୁମକୁ ଏକ ଅର୍ଥପୂର୍ଣ୍ଣ ଓ ସମ୍ମାନଜନକ ଜୀବନ ବଞ୍ଚିବା ପାଇଁ ପ୍ରସ୍ତୁତ କରିଥାନ୍ତି। ଶିକ୍ଷା କେବଳ ପରୀକ୍ଷା ଯାଏଁ ସୀମିତ ନ ହୋଇ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚାଲିଥାଏ। ତେଣୁ ଏଆଇ ଜୀବନ ତମାମ ଆମର ପ୍ରେରଣାର ଉତ୍ସ ଏବଂ ମାର୍ଗଦର୍ଶକ ହୋଇପାରିବ ନାହିଁ। ଏଆଇ ବିଦ୍ୟାଳୟରେ ଶିକ୍ଷକଙ୍କର ଏକ ସହାୟକ ଭାବରେ ରହିପାରିବ। ଏହା ବିଦ୍ୟାଳୟର ସମସ୍ତ ଜଟିଳ କାର୍ଯ୍ୟକୁ ସହଜରେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ସମାଧାନ କରିପାରିବ। ବିଦ୍ୟାଳୟ ଶିକ୍ଷା ସହଜ ହୋଇବ କାମ କଲେ ଦୁହେଁ ମିଶି, ଶିଶୁର ଭବିଷ୍ୟ ଉଜ୍ଜଳ ହୋଇବ, ଦୁନିଆ ଉଠିବ ହସି। ମାତ୍ର ଏଆଇ ଶିକ୍ଷଣ ଶିକ୍ଷାଦାନରେ ଶିକ୍ଷକଙ୍କ ଭୂମିକା କଦାପି ନେଇପାରିବ ନାହିଁ। ସୁତରାଂ ଭବିଷ୍ୟତରେ ଏକ ସର୍ବୋତ୍ତମ ଶ୍ରେଣୀଗୃହ ପାଇଁ ଜଣେ ମହାନ ମାନବ ଶିକ୍ଷକ ଏବଂ ଶକ୍ତିଶାଳୀ ଏଆଇ ଉପକରଣ ଉଭୟ ଏକାଠି କାମ କରିବେ। ଏଆଇ ଏକ ସ୍ମାର୍ଟ ଉପକରଣ ହେବ ଏବଂ ଶିକ୍ଷକମାନେ ଶିଶୁର ପ୍ରେରଣାର ଉତ୍ସ ହେବେ, ଯାହା ଆମକୁ ସହଜରେ ଶିଖିବାରେ ଏବଂ ଉଜ୍ଜଳ ଭବିଷ୍ୟତ ଗଢ଼ିବାରେ ସହାୟକ ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ, ଜୟ ଭାରତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।